ଓଁ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, 15 ନମ୍ବର ଶ୍ଲୋକ। ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରୋ ଦଧ୍ନୁ ମହାଶଙ୍ଖୋ ଭୀମୋ କର୍ମା ବୃକୋଦରଃ। ଭଗବାନ ବାସୁଦେବ, ବସୁଦେବ ସୁତ ଦେବକୀ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ଏକ ଦୈତ୍ୟ ଥିଲା, ତାର ନାମ ଥିଲା ପଞ୍ଚଜନ୍ୟ ନାମକ ଦୈତ୍ୟ। ସେହି ଦୈତ୍ୟକୁ ଭଗବାନ ଶ୍ରୀକୃଷ୍ଣ ନିହତ କଲେ ଏବଂ ସେଇ ଶଙ୍ଖକୁ ସେ ଧାରଣ କଲେ। ହୃଷିକେଶ, ହୃଷିକେଶ, ହୃଷିକ, ହୃଷିକ କହିଲେ ଇନ୍ଦ୍ରିୟ ସମୂହ, ପଞ୍ଚ ଇନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣ ଇନ୍ଦ୍ରିୟ, ସ୍ୱାଦ ଇନ୍ଦ୍ରିୟ, ସ୍ପର୍ଶ ଇନ୍ଦ୍ରିୟ, ଏ ହେଉଛି ହୃଷିକ। ଈଶ, ଈଶ କହିଲେ ମାଲିକ ବା ସ୍ୱାମୀ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏ ଇନ୍ଦ୍ରିୟ ସମୂହମାନଙ୍କର ବା ଏ ପଞ୍ଚ ଇନ୍ଦ୍ରିୟର ମାଲିକ ଅଟନ୍ତି, ଈଶ ଅଟନ୍ତି। ଯାହାକୁ ଯେତେବେଳେ ଯେଉଁ ସମୟରେ ଯେପରି ଭାବରେ ଆକର୍ଷିତ କରିବେ ବା ଟାଣିବେ, ସେହି ଜୀବ ସେହିପରି ଭାବରେ ସେ ଦର୍ଶନ କରିବ, ନହେଲେ ଘ୍ରାଣ କରିବ, ନା ସ୍ୱାଦ କରିବ ବା କଥା ମୋଚନ କରିବ ବା ସ୍ପର୍ଶ କରିବ। ଅର୍ଥାତ୍ ଜଣା ପଡ଼ିଗଲା ଏଠୁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଇନ୍ଦ୍ରିୟର ମାଲିକ। ଯାହାକୁ ଯେଉଁ ପ୍ରାଣୀକୁ ଯେତେବେଳେ ଯେଉଁ ଇନ୍ଦ୍ରିୟକୁ ବଳବତ୍ତର କରିବାକୁ ଚାହିଁବେ, ତାହାକୁ ସେ କାମରେ ଲଗାଇବେ, ସୁକର୍ମ ବା କୁକର୍ମ, ବା ଯେଉଁ ଇନ୍ଦ୍ରିୟକୁ ନ ଚାହିଁବେ ତାହାକୁ ସ୍ଥିର ବଧିର ମଧ୍ୟ କରିଦେଇପାରିବେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଷିକେଶ ମଧ୍ୟ କୁହାଯାଏ। ହର୍ଷ, ହର୍ଷ କହିଲେ ସୁଖ, କ କ କହିଲେ ସମ୍ପତ୍ତି। ତ ଭଗବାନ ସୁଖ ରୂପକ ଯେଉଁ ସମ୍ପତ୍ତି ଦେଲେ, ଇନ୍ଦ୍ରିୟ ଦ୍ୱାରା ଯେଉଁ ବୋଧ ହୁଏ, ସେଇ ସୁଖ ଭଗବାନଙ୍କର ଇଚ୍ଛାରେ ହିଁ ପ୍ରାଣୀକୁ ମିଳିଥାଏ। ଐଶ୍ୱର୍ଯ୍ୟ, ସୁଖମୟ, ହର୍ଷ, ଏ ସୁଖ ହୃଷିକେଶ। ତେଣୁ ଇନ୍ଦ୍ରିୟ ଦ୍ୱାରା ଯେଉଁ ସୁଖ ମିଳେ, ଈଶ୍ୱରଙ୍କ ଦ୍ୱାରା ବା କୃଷ୍ଣଙ୍କ ଦ୍ୱାରା ହିଁ ବିହିତ ଅଟେ। ତେଣୁ ହୃଷିକେଶ ତାଙ୍କରି ନାମ କୁହାଗଲା। ଦେବଦତ୍ତ ଧନଞ୍ଜୟ, ଦେବଦତ୍ତ, ଦେବଦତ୍ତ କହିଲେ ଭଗବାନଙ୍କର ଯେଉଁ ଦେବମଣ୍ଡଳ ଅଛି, ସେଇଠି ଦେବାଧିଦେବ ସୁନାଶିର ଇନ୍ଦ୍ର ଭଗବାନଙ୍କର କଥା। ଇନ୍ଦ୍ରଙ୍କର ପୁତ୍ର ହେଉଛନ୍ତି ଧନଞ୍ଜୟ ଅର୍ଜୁନ। ସଦା ସର୍ବଦା ଇନ୍ଦ୍ରଦେବ ଅର୍ଜୁନଙ୍କୁ କିପରି ସୁରକ୍ଷିତ ଏବଂ ମାନ୍ୟ ଏବଂ ସମ୍ମାନିତ ସର୍ବାଦୃତ କରିବେ, ସେ ଚାହିଁ ବସିଥାନ୍ତି ସଦା ସର୍ବଦା। ଏକବେଳେ ସେ ନିବାତ କବଚାଦି ଦୈତ୍ୟମାନଙ୍କୁ ନିହତ କରିଥିଲେ। ସେଇ ପରାକ୍ରମ ଏବଂ ଯୁଦ୍ଧର ବିଜୟ ଦ୍ୱାରା ତାଙ୍କର ପିତା ସୁନାଶିର ଇନ୍ଦ୍ରଦେବ ଖୁସି ହୋଇ ଦେବଦତ୍ତ ନାମକ ଏକ ଶଙ୍ଖ ପ୍ରଦାନ କରିଥିଲେ। ସେଇ ଦେବଦତ୍ତ ଶଙ୍ଖର ମାହାତ୍ମ୍ୟ ବଡ଼ ମହାତ୍ମ୍ୟ ବିରଳ। ସେଇ ଶଙ୍ଖ ନାଦ କରିବା ଦ୍ୱାରା ଶତ୍ରୁପକ୍ଷର ହୃଦୟ ଚମକି ଉଠେ, ଧଡ଼କନ ବିଶାଳ ବିସ୍ତୃତ ହୋଇଯାଏ ଏବଂ ଭୟଭୀତରେ କମ୍ପି ଉଠେ, ଯାହା ଯୁଦ୍ଧ କରିବାର ଯେଉଁ ସାହସ ବଳ ପରାକ୍ରମ ହ୍ରାସ ହୋଇ ଉଠେ ଏବଂ ଭୟଭୀତ ହୋଇ ସେ ଯୁଦ୍ଧ ପଳାୟନ କରନ୍ତି କିମ୍ବା ହାରିଯାଆନ୍ତି। ଏତେ ଭୟାନକ ଶତ୍ରୁ ବିଦାରକ ସେଇ ଶବ୍ଦ ଥିଲା। ତେଣୁ ସେଇ ଶଙ୍ଖକୁ ଦେଇଥିଲେ ତାଙ୍କର ପିତା ସୁନାଶିର ଅର୍ଜୁନକୁ ଦେବଦତ୍ତ। ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ। ଧନଞ୍ଜୟ, ଧନଞ୍ଜୟ କହିଲେ ଯେତେବେଳେ ସେ ଭଗବାନ ପଞ୍ଚୁ ପାଣ୍ଡବଙ୍କର ମଉଡ଼ମଣି, ଭଗବାନ ସତ୍ୟନିଷ୍ଠ, ଧାର୍ମିକ, ନ୍ୟାୟବନ୍ତ, ବୟୋଜ୍ୟେଷ୍ଠ ଏବଂ ସର୍ବଶ୍ରେଷ୍ଠ ପ୍ରଥମ ପାଣ୍ଡବ ହେଉଛନ୍ତି ଯୁଧିଷ୍ଠିର। ଯୁଧିଷ୍ଠିର ଭଗବାନ ଯେତେବେଳେ ମହାଭାରତ ଶେଷରେ ରାଜସୂୟ ଯଜ୍ଞ ପ୍ରତିଷ୍ଠା କରିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ଅଧ୍ୟକ୍ଷତାରେ, ସେତେବେଳେ ଅନେକ ରାଜା ମହାରାଜାଙ୍କୁ ଯୁଦ୍ଧ କରି ଅର୍ଜୁନ ପରାସ୍ତ କରି ସମସ୍ତ ରାଜ୍ୟର ସମ୍ପତ୍ତି, ଦ୍ୱୀପ ଉପଦ୍ୱୀପର ସମସ୍ତ ରାଜ୍ୟମାନଙ୍କୁ ହରାଇ ଅନେକ ସମ୍ପତ୍ତି ଗ୍ରହଣ କରିଥିଲେ, ଯଦ୍ୱାରା ତାଙ୍କୁ ଅନେକ ସମ୍ପତ୍ତିର ଅଧିକାର ହୋଇଥିଲା। ତେଣୁ ତାଙ୍କୁ ଧନଞ୍ଜୟ ବୋଲି କୁହାଯାଏ। ପୌଣ୍ଡ୍ରୋ ଧୋତ୍ନୋ ମହାଶଙ୍ଖୋ ଭୀମ କର୍ମା ବୃକୋଦର। ପୌଣ୍ଡ୍ରୋ ଧୋତ୍ନୋ, ଧୋତ୍ନ ବୋଲେ ବଜେଇବା, ମହାଶଙ୍ଖ, ପୌଣ୍ଡ୍ର ନାମକ ଏକ ଶଙ୍ଖ ମହାନ ବିରାଟ, ସେଇ ଶଙ୍ଖ ଯେପରି ବିରାଟ, ବୃକୋଦର, ବୁକର ଅର୍ଥାତ୍ ତାଙ୍କର ଉଦର ବହୁତ ବିରାଟ। ଭୀମଙ୍କର ହଜମ କରିବାର ଶକ୍ତି ଅଶେଷ ଏବଂ ତାଙ୍କର ଭୋଜନ କରିବା ମଧ୍ୟ ବହୁତ ପରିମାଣରେ ହୋଇଥାଏ। ତେଣୁ ତାଙ୍କୁ ବୃକୋଦର ମଧ୍ୟ କୁହାଯାଏ ଭୀମଙ୍କୁ। ଭୀମକର୍ମା, ଭୀମଙ୍କୁ ଏପରି ଭୀମକର୍ମା କହିବାର ତାତ୍ପର୍ଯ୍ୟ ଏହା ଯେ ତାଙ୍କର ଶରୀର ଯେପରି ବିଶାଳ, ତାଙ୍କର ଶଙ୍ଖ ମଧ୍ୟ ବିଶାଳ, ସେ ଶଙ୍ଖର ଧ୍ୱନି ମଧ୍ୟ ବହୁତ ବିରାଟ, ଉତ୍କଟ ଓ ଭୟଙ୍କର। ଏବଂ ସେ ଯାହା କରନ୍ତି ସାଧାରଣ ମନୁଷ୍ୟ ଦେବ ଦାନବ ଦେଖି ଚକିତ ଓ ଭୟଭୀତ ଓ ମୂର୍ଚ୍ଛିତ ହୋଇଯାଆନ୍ତି। ତାଙ୍କର କର୍ମା ବା କର୍ମ ଗୁଡ଼ିକ ଅତିଶୟ ଭୟଙ୍କର କର୍ମ କରନ୍ତି। ତେଣୁକରି ଭୀମକର୍ମା ବୋଲି କୁହାଯାଇଛି। ଏଠୁ ଜଣା ପଡ଼ିଲା ଏହି 15 ନମ୍ବର ଶ୍ଲୋକରେ ମହାତ୍ମ୍ୟ ହେଲା ଶ୍ରୀକୃଷ୍ଣ ପରମାତ୍ମା ପାଞ୍ଚଜନ ନାମକ ଅର୍ଜୁନ ଦେବଦତ୍ତ ନାମକ ଏବଂ ଭୟାନକ କର୍ମକାରୀ ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଭଗବତ ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ଅନୁରୋଧ, ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ। ନମସ୍କାର। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ।